ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ ପାଇବେ କି ଯଦି ଆପଣମାନେ ମୋ ଘର ଯୋଜନାରେ ଆବେଦନ କରିଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ବା ଫର୍ମର ସ୍ଥିତିକୁ ଯାଞ୍ଚ କରିପାରିବେ କି ସେଇଟା ଆପଣଙ୍କର ଆପ୍ରୁଭ୍ ହେଲା କି ପେଣ୍ଡିଂ ରହିଛି କି ରିଜେକ୍ଟ ହେଲା। ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ମୋ ଘର। ମୋ ଘର ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ମୋଘର.odisha.gov.inର ୱେବସାଇଟ୍କୁ ଆସିଯିବେ। ଏହାଛଡ଼ା ଆପଣ ଗୁଗଲରେ ସର୍ଚ୍ଚ କରିପାରନ୍ତି RH Odisha. RH Odisha ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣ ଆସିଯିବେ rhodisha.gov.inର ୱେବସାଇଟ୍କୁ। ଏଠାକୁ ଆସିଲା ପରେ ଏଠି ଆପଣଙ୍କୁ ସେଇ ମୋ ଘରର ଲିଙ୍କଟି ମିଳିଯିବ। ଆପଣ ତାରି ଉପରେ କ୍ଲିକ୍ କରିବେ, ଆପଣ ସେଇ ମୋ ଘର ୱେବସାଇଟ୍କୁ ଆସିପାରିବେ, ଯେଉଁଟାକି ହେଉଛି ମୋଘର.odisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଏଠି ଆପଣ କେମିତି ମୋ ଘର ଯୋଜନାରେ ରେଜିଷ୍ଟ୍ରେସନ କରି ଆବେଦନ କରିପାରିବେ, ତାର ପୁରା ପ୍ରୋସେସ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଇସାରିଛି। ଆପଣ ଚାହିଁଲେ I ବଟନରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଆବେଦନ କଲା ପରେ ଆପଣଙ୍କର ସେ ଆପ୍ଲିକେସନ ଷ୍ଟାଟସ୍ ବା ଦରଖାସ୍ତର ସ୍ଥିତି କେମିତି ଯାଞ୍ଚ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର ଦରଖାସ୍ତ ସ୍ଥିତି ଯାଞ୍ଚ କରିବା ପାଇଁ ଏଠି ଆପଣଙ୍କୁ ଆପଣଙ୍କର ଆଧାର ନମ୍ବରଟି ଦେବା ପାଇଁ ପଡ଼ିବ। ତ ଆଧାର କାର୍ଡ଼ରୁ ଦେଖି ଆପଣଙ୍କର ଆଧାର ନମ୍ବରଟି ଦେଇଦିଅନ୍ତୁ। ତ ଆଧାର ନମ୍ବରଟି ଦେଇସାରିଲା ପରେ ଏଠି ଆପଣ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରିବେ, ଏଠାରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସଟି ଆପଣଙ୍କୁ ଶୋ କରିବ। ତ ଏଠାରେ ଦେଖନ୍ତୁ, ଆପଣଙ୍କର ଆବେଦନକାରୀଙ୍କର ଫଟୋ ସହିତ ତାଙ୍କର ନାମ, ପିତାମାତା ନାମ, ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ, ଗ୍ରାମ, ପିନକୋଡ୍, ଲିଙ୍ଗ ଏବଂ ବୈବାହିକ ସ୍ଥିତିଟି ଶୋ କରୁଥିବ। ଦେନ୍ ଏଠାରେ ତଳେ ଆପଣଙ୍କୁ ଆପଣଙ୍କର ଷ୍ଟାଟସଟି ଶୋ କରୁଥିବ। ତ ଷ୍ଟାଟସରେ ଏଠାରେ ଆପଣ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଏଠାରେ 15ଟି ପଏଣ୍ଟ ଶୋ କରୁଥିବ। ତ ଷ୍ଟାଟସର ପ୍ରଥମ ଷ୍ଟେପ୍ରେ ବ୍ଲକ ଦ୍ୱାରା ଯାଞ୍ଚ ଜାରି ରହିଛି। ସେମିତି ଦ୍ୱିତୀୟରେ ବର୍ତ୍ତମାନ ଘରର ଫଟୋ ଏବଂ ତୃତୀୟ ଷ୍ଟେପ୍ଟି ରହିଛି ପ୍ରକଳ୍ପର ନକ୍ସା ଏବଂ ବ୍ୟୟ ଅଟକଳ, ଯେଉଁଟାକି ଏହାଙ୍କର ତିଆରି ଚାଲିଛି ବୋଲି ଶୋ କରୁଛି। ତାପରେ ରହିଛି ବ୍ୟାଙ୍କକୁ ସୁପାରିଶ, ଦେନ୍ ବ୍ୟାଙ୍କ ଦ୍ୱାରା କାଗଜପତ୍ର ଯାଞ୍ଚ, ବ୍ୟାଙ୍କ ଦ୍ୱାରା କ୍ଷେତ୍ର ପରିଦର୍ଶନ, ଆଇନଗତ ପରାମର୍ଶ ମିଳିବା, ଋଣ ମଞ୍ଜୁରୀ, ଚୁକ୍ତିନାମା ସ୍ୱାକ୍ଷର, ବନ୍ଧକ ପଞ୍ଜୀକରଣ, ମାର୍ଜିନ୍ ଟଙ୍କା ବିନିଯୋଗ। ତାପରେ ଆପଣଙ୍କର ପ୍ରଥମ କିସ୍ତି ଟଙ୍କା ପାଇଲା ପରେ ଏଠାରେ ଆପଣଙ୍କର ଷ୍ଟାଟସରେ ଶୋ କରିବ। ଦେନ୍ ଦ୍ୱିତୀୟ କିସ୍ତି, ତାପରେ ତୃତୀୟ କିସ୍ତି, ଦେନ୍ ଲାଷ୍ଟରେ ରହିଛି ଆପଣଙ୍କର ସବସିଡି ରାଶି। ଆପଣଙ୍କର ସେଠାରେ ଗୋଟିଏ ପରେ ଗୋଟିଏ ପ୍ରୋସେସ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ଏଠି ଷ୍ଟାଟସରେ ଶୋ କରିବ। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଏଠାରୁ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିପାରିବେ। ଦେନ୍ ଏହା ଛଡ଼ା ଆପଣ ଯେଉଁ ଲାଷ୍ଟ ଡେଟ୍ କଥା ପଚାରୁଛନ୍ତି, ତ ଏଇ ମୋ ଘର ଯୋଜନାରେ ଆବେଦନ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଲାଷ୍ଟ ଡେଟ୍ ଦିଆଯାଇ ନାହିଁ। ତ ଯେତେ ଦିନ ଯାଏଁ ଆବେଦନ ଚାଲିଛି, ଆପଣ ଆବେଦନ କରିପାରିବେ। ତ ଏ ସମ୍ପର୍କରେ ଅଧିକ ଇନଫର୍ମେସନ୍ ପାଇଁ ଆପଣ ଚାହିଁଲେ ଏହି ହେଲ୍ପଲାଇନ୍ ନମ୍ବରରେ କଲ୍ କରିପାରିବେ, ଯେଉଁ ନମ୍ବରଟି ରହିଛି 155335 ବା 06746817777। ଏହି ନମ୍ବରରେ କଲ୍ କରି ବାକି ଆପଣଙ୍କର ଯାହା ବି କନଫ୍ୟୁଜନ୍ ଥିବ, ସେସବୁ ଆପଣ ଦୂର କରିପାରିବେ। ତ ଏମିତି ପ୍ରୋସେସରେ ଆବେଦନ ପରେ ଅନଲାଇନରେ ଆପଣଙ୍କର ଆପ୍ଲିକେସନ ଷ୍ଟାଟସ୍ ବା ଦରଖାସ୍ତର ସ୍ଥିତିକୁ ଯାଞ୍ଚ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.